ଏଠି ଖଣ୍ଡପଡ଼ା ଦ୍ୱାରା ଗାଈ କ୍ଷୀର ଦେବାକୁ ଆସେ।
ଦୋଳି ଖେଳ ସରିଲା ପରେ ବର୍ତ୍ତମାନ ଆମେ ଡାଇରେକ୍ଟ ଟି ବ୍ରିଜ୍ ଯିବୁ। ଏଠି ସବୁ ଡଙ୍ଗା ପଡ଼ିଛି, ଦେଖ କେମିତି ଲାଗୁଛି ଲୋକେସନଟା, ବହୁତ ସୁନ୍ଦର ଲାଗୁଛି ନା? ଆଉ ସେପଟେ ପାହାଡ଼ ଗୁଡ଼ାକ ଆଉ ଡାଇରେକ୍ଟ ଦେଖିବେ, ଏଠି ଆସିକି ପହଞ୍ଚିବେ, ମୋବାଇଲ ସେତେ ଖାସ୍ ଆସିବନି। ଆପଣମାନେ ଡାଇରେକ୍ଟ ଆସିବେ ଏଠି ଜାଗାରେ ଉପଭୋଗ କରି ବହୁତ ସୁନ୍ଦର ଲାଗିବ। ଇଆଡ଼େ ଗଲେ ଆମେ ଅଂଶୁପା ଯିବା, ପୁରା ଆଠଗଡ଼କୁ ରାସ୍ତା ପୁରା ଯାଇକି ବାହାରିବ ଏଠି ଆମର ଫୁଟୁଣି ପାଖରେ ବି ବାହାରିବ ଢେଙ୍କାନାଳ ରୋଡ଼।
ଭାଇରେ, କି ବର୍ଷା! ମାନେ ପୁରା ମୁଣ୍ଡ ଫଟା ବର୍ଷା।
ଯାହା ହଉ, ଆମର ଇଏ ମାନସର ଭାଇମାନେ କିନ୍ତୁ ବଢିଆ ଭାଇ। ଇଏ ଇଆଡ଼େ ସତ ଭାଇ କରିଦେଲା ଭାଇ।
ସ୍ୱର୍ଗରେ ଭାସିଲା ଭଳିଆ ଲାଗୁଛି, କିନ୍ତୁ ଏଟା କଳା ବାଦଲ ନୁହଁ, କିନ୍ତୁ ଏଟା ପାହାଡ଼ଟା।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ସିଂହନାଥର ଭିଡ଼ିଓ ଦେଖିବେ। ଆମର କଟକ ଡିଷ୍ଟ୍ରିକ୍ଟ ଯାଉଛି ବଡ଼ମା ରୋଡ଼, ଆମର ବାଙ୍କି ଚର୍ଚ୍ଚିକା ଦେଇ ସାରିଲା ପରେ ସେଠୁ ଆଉ 12-13 କିଲୋମିଟର କି 20 କିଲୋମିଟର ଭିତରେ ଆମର ପଡ଼ିବ ସିଂହନାଥ, ରାମନାଥ, ବଦ୍ରିନାଥ। ଏ ତିନିଟା ଯାକ ଭିଡ଼ିଓ ଆଜି କରିବି। ଆର ବର୍ଷର କରିଥିଲି ଭିଡ଼ିଓ, ଆର ବର୍ଷର ଭିଡ଼ିଓ କିନ୍ତୁ ଅଛି ଆଉ, କିନ୍ତୁ ସେଇଟା ମୁଁ ସମୟ ଡେରି ହେଲା ଆଉ ଛାଡ଼ି ପାରିଲିନି। କିନ୍ତୁ ମାନେ ପେନ୍ ଡ୍ରାଇଭ୍ରେ ସେ ଭିଡ଼ିଓ ଲୋଡ଼ ହେଇକି ଅଛି। ବହୁତ କଷ୍ଟରେ ସେ ଭିଡ଼ିଓ କରିଥିଲି। ଆଉ ପ୍ଲିଜ୍ ଏଥରକ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ 2-3 ମାସ ହେଇଯିବ ମୁଁ ଭିଡ଼ିଓ ଛାଡ଼ି ନଥିଲି କିଛି ପାରିବାରିକ ସମସ୍ୟା ନେଇକି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ କେମିତି ଲାଗୁଛି ଆପଣମାନେ। ଏଇଠୁ ଆଉ ଭିଡ଼ିଓ ବନ୍ଦ ହେବନି, ପ୍ରାୟ ମୁଁ 3 ଦିନ 4 ଦିନ ଗୋଟେ ଲେଖା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ହଉ ଚାଲ ବାହାରି ଯିବା। ସନ୍ତୋଷର ବି ଗୋଟେ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନାଁଟାରେ? ସନ୍ତୋଷ ଭାରତୀ ତନ୍ମୟ ବ୍ଲଗ। ଆଉ ସେ ଚ୍ୟାନେଲରେ ବି ଆର ବି ସେଇ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ଆଉ ମୋର ତ ଦେଖିବେ। ଆଉ ବାଟରେ ପଡ଼ିବ ଟିକେ ଯଦି ହେଲା ଆପଣମାନଙ୍କୁ କିଛି କିଛି ବାଟର କିଛି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ତାପରେ ହଁ, ଟିକେ ଟିକେ କୋଉଠି କୋଉଠି ସବୁ ଦେଖିକି ମଜା ଲାଗେ ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସନ୍ତୋଷର ମୋର ଆମର ଦେବୀ ଦ୍ୱାର ଗୟଳ ବାଙ୍କରେ। ଆଉ ବାଟରେ କେଉଁଠି ଭିଡ଼ିଓ କଲିନି, ଏଇଠି ଆସିକି ଡାଇରେକ୍ଟ ଭିଡ଼ିଓ କଲି। ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି। ଏଠି ମୋର ଗୋଟେ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିପାରିବେ। ଆର ବର୍ଷ ଆସିଥିଲୁ ମିକିର ମୋର, ଆମେ ମିସେସ୍ଙ୍କର ମୋର ଆସିଥିଲୁ। ଆଉ ଏଇ ଦେବୀ ଦ୍ୱାର ବି ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଏଇଟା ଗୟଳ ବାଙ୍କରେ ଯାଉଛି, ବାଙ୍କି ରୋଡ଼। ଆଉ ଭଲ ଅଛି ଆଜି ଦିନଟା। ବହୁତ ଲୋକ ସେଠି ଭୋଜି କରୁଛନ୍ତି। ସେଠି ରଜ ଫେଷ୍ଟିଭାଲଟା ଭଲ ଧୁମଧାମରେ ହୁଏ। ସେଠି ଭୋଜି ଫୋଜି ସବୁ ଚଲେଇଛନ୍ତି ପିଲାମାନେ। ଏପଟ ହେଉଛି ମନ୍ଦିର ଲୋକେସନ୍। ଆଉ ଏଇଟା ହେଉଛି ମହାନଦୀ। ମହାନଦୀଟା ଦେଖନ୍ତୁ, ମୁଁ ଇଏ କରିକି ଦେଖାଉଛି। ଏଇଟା ହେଉଛି ମହାନଦୀ ଏରିଆ। ମହାନଦୀର ଭ୍ୟୁଟା ବହୁତ ସୁନ୍ଦର ଲାଗେ ଏଠି। ପୁରା ଦେବୀଦ୍ୱାର କରରେ ମହାନଦୀଟା ବହିଯାଇଛି। ଆଉ ପାଣି ଟିକେ ବଢ଼ି ଟାଇମ୍ରେ ଇଆଡ଼େ ଟିକେ ପାଣି ଲାଗିଯାଏ, ଉପରକୁ ଟିକେ ପାଣି ପଳେଇ ଆସେ। ଆଉ ବଢ଼ି ଟାଇମ୍ରେ ଏଇ ଉପରକୁ ପାଣିଟା ପଳେଇ ଆସେ, ତେଣୁକରି ଭଲ ଲାଗେ ଏ ଜାଗାଟା। କାହିଁକିନା ବଢ଼ି ନାହିଁ ଏ ବର୍ଷ ଏତେ, ଆଉ ବଢ଼ି ସମୟରେ ବହୁତ ସୁନ୍ଦର ଲାଗେ। ଆଉ ଏଠି ଯେତେବେଳେ ବର୍ଷକ 12 ମାସ ଆପଣମାନେ ଦୋଳି ଦେଖିବା ପାଇଁ ପାଇବେ। ଏଠି ଦୋଳି ଝୁଲୁଥିବ, ଯେତେବେଳେ ଆସିବେ ଦୋଳି ଖେଳିପାରିବେ। ଆଉ ବହୁତ ଭିତରେ ବି ଦୋଳି ଲାଗିଛି, ବହୁତ ଗୁଡ଼ିଏ ଦୋଳି। ଆଉ ସବୁବେଳେ ରଜ ଏଠି। ଆଉ ଏଠି ସବୁ ଖୁଦୁରୁକୁଣୀ ପିଲାମାନେ ସବୁ ଆସିଥିଲେ ଆଜି ଏଠି ଗାଧୁଆ ପାଧୁଆ କରିବା ପାଇଁ। ଜବରଦସ୍ତ ଲୋକେସନ୍ ଯାହା କୁହନ୍ତି। ମାନେ ମନ୍ଦିର ସବୁ ପହଡ଼ ପଡ଼ିଗଲାଣି, କାହିଁକିନା 12ଟା ବାଜିଗଲାଣି, ଏଇ 1 ବାଜିଗଲାଣି। ଚାଲନ୍ତୁ ଟିକେ ମହାନଦୀ ତଳ ଆଡ଼ିକୁ ଯିବା, ଦେଖିବା ମହାନଦୀ କୂଳ ଆଡ଼କୁ। ଡଙ୍ଗା ପଡ଼ିଛି ତଳେ, ଏଠି ସବୁ ଡଙ୍ଗା ପଡ଼ିଛି। ଦେଖ କେମିତି ଲାଗୁଛି ଲୋକେସନଟା, ବହୁତ ସୁନ୍ଦର ଲାଗୁଛି ନା? ଆଉ ସେପଟେ ପାହାଡ଼ ଗୁଡ଼ାକ ଆଉ ଡାଇରେକ୍ଟ ଦେଖିବେ, ଏଠି ଆସିକି ପହଞ୍ଚିବେ, ମୋବାଇଲ ସେତେ ଖାସ୍ ଆସିବନି। ଆପଣମାନେ ଡାଇରେକ୍ଟ ଆସିବେ ଏଠି ଜାଗାରେ ଉପଭୋଗ କରି ବହୁତ ସୁନ୍ଦର ଲାଗିବ। ଏତେ ସୁନ୍ଦର ଲାଗିବ ଜାଗାଟା, ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଆଉ ଏଠି ଖାସ୍ କରି ଭୋଜି ପାଇଁ ପୁରା ଫେମସ୍ ଜାଗାଟା ଏଇଟା। ଆଉ ନୂଆ ବର୍ଷ ଦିନ ଏଠି ବହୁତ ଲୋକ ଭିଡ଼ ହୁଅନ୍ତି। ଆଉ ଏ ଯେଉଁ ଚର୍ଚ୍ଚିକା ସବୁ ଯାଆନ୍ତି ବୁଲିବା ପାଇଁକା, ଟି ବ୍ରିଜ୍ ସବୁ ଯାଆନ୍ତି ବୁଲିବା ପାଇଁକା, ଏଇ ଜାଗାରେ ଫାଇନାଲ୍ ସେମାନେ ଭୋଜି କରି ଘରକୁ ଫେରନ୍ତି। ଆଉ ମନ୍ଦିର ଫନ୍ଦିର ସବୁ ଜାଗା ବୁଲି ସାରିଲା ପରେ ଏଇ ଜାଗାରେ ପ୍ରାୟ ମାନେ ଭୋଜି କରନ୍ତି। ପାଣିର ସୁବିଧା ଆଉ ସବୁର ସୁବିଧା ଏଠି ଅଛି। ଆଉ ଆପଣମାନେ ଭୋଜି କରି ଆରାମସେ ଖାଇକି ଯାଇପାରିବେ। ସନ୍ତୋଷ ସେପଟେ ବ୍ଲଗ୍ କରୁଛି। ଓଲଟା ଇଏ ହେଲା କ'ଣ, ଖରା ପଡ଼ୁଛି ତ, ଆଉ ମୁଁ ଟିକେ ବ୍ଲାକ୍ ପଳେଇ ଯାଉଛି। ଯିବା। ସତ ସେଠି ଦୋଳି ଖେଳିଲାଣି, ଦେଖ ଦୋଳି ଖେଳୁଛି। ବ୍ୟାକ୍ କ୍ୟାମେରା ଦେଖୁଛି। ସନ୍ତୋଷ ଦୋଳି ଖେଳୁଛୁ। ଗୟଳବାଙ୍କ ଦେବୀ ଦ୍ୱାର। ଚର୍ଚ୍ଚିକା ମନ୍ଦିର ଯିବା? ଚର୍ଚ୍ଚିକା ଯିବାନି, ଡାଇରେକ୍ଟ ପଳେଇବା। ଫେରିଲା ବେଳକୁ ଯଦି ସମୟ ହେଲା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ହଉ, ସେଠି ଜନସୁବିଧା କେନ୍ଦ୍ର ଗୋଟେ ଅଛି, ଜୁମ୍ କରି ଦେଖନ୍ତୁ। ଆର ବର୍ଷ ଏଇ ଜାଗାରେ ସବୁ ଭିଡ଼ିଓ କରିଥିଲି, ଏଗୁଡ଼ା ଛାଡ଼ି ପାରିଲି, କିନ୍ତୁ ସିଂହନାଥ ଭିଡ଼ିଓ ତାର ମୋର ଆସିଥିଲି, ମୁଁ ଛାଡ଼ି ପାରିଲିନି। ଆଉ ସମୟ ଲେଟ୍ ହେଇଗଲା, ଆଉ ଏଡ଼ିଟିଂ କରିବା ଟାଇମ୍ ମିଳିଲାନି, କାମ ଉପରେ ପ୍ରେସର୍ ପଡ଼ିଗଲା, ଆଉ ଛାଡ଼ି ପାରିଲିନି। ସେଇଥିପାଇଁ ସେ ଭିଡ଼ିଓଟା ଅଛି, ଛାଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଆଉ ସେ ବାସିଆ ଭିଡ଼ିଓ ଭଲ ଲାଗିବନି, ତେଣୁ ଫ୍ରେଶ୍ ଭିଡ଼ିଓ ଛାଡ଼ିବା, ତାଜା ଭିଡ଼ିଓ। ସେପଟେ ଉପରେ ମଧ୍ୟ ଭୋଜି ଭୋଜି କରୁଛନ୍ତି ସେ ଉପରେ।
ଉପରେ ବି ଭୋଜି ଫୋଜି କରୁଛନ୍ତି ସିଆଡ଼େ, ସେ ପାହାଡ଼ ଉପରକୁ। କ'ଣ ଦୋଳି ଖେଳିବା ମଜା ନା? ହଉ, ଖେଳି ସାରେ, ଖେଳି ସାରେ, ଖେଳି ସାରେ। ଆଉ ତାହେଲେ ମୁଁ ଟିକେ ସିଆଡ଼େ ଚାଲିକି ପଳେଇ ଯାଉଛି। ଆଉ ତୁ ଦୋଳି ଖେଳୁଥା, ମୁଁ ଟିକେ ସେପଟ ଆଡ଼ୁ ଆସୁଛି। ଆଉ ଏଠି ବାବା ବୃଷଭ ବସିଛନ୍ତି, ତାଙ୍କ ପଛଆଡ଼େ ଝରଣା ଚାଲିଛି, ଫାଉଣ୍ଟେନ୍। ମନ୍ଦିର ଲୋକେସନଟା। ବର୍ତ୍ତମାନ ଦୋଳି ଖେଳ ଚାଲିଛି। ଦୋଳି ଖେଳ ସରିଲା ପରେ ବର୍ତ୍ତମାନ ଆମେ ଡାଇରେକ୍ଟ ଟି ବ୍ରିଜ୍ ଯିବୁ, ସିଂହନାଥଙ୍କ ଦର୍ଶନ କରିବୁ, ରାମନାଥଙ୍କ ଦର୍ଶନ କରିବୁ, ବୈଦ୍ୟନାଥଙ୍କ ଦର୍ଶନ କରିବୁ। ଆଉ ଗହଳି ବାଙ୍କରେ ଏଇ ଦୋଳି ଖେଳଟା ହିଁ ବହୁତ ମଜା ଲାଗେ। ଝିଅ ପିଲାମାନେ ଆସୁଛନ୍ତି ଖେଳିବା ପାଇଁ, ଆମେ ପଳେଇବା ଚାଲ ଖେଳିବା। ଗୋଟେ ଖୁସି ଆଉ ସବୁବେଳେ ରଜ ଆଉ ଏଭ୍ରି ଅଲୱେଜ ରଜ ଏଠି। ହଁ, ଆମେ ପଳେଇବୁ, ଆସନ୍ତୁ ଖେଳିବେ, ଆମେ ପଳେଇବୁ, ଖାଲି ଟିକେ ଫଟୋ ଉଠେଇ ଦେଇ ପଳେଇବୁ। ହଉ ଚାଲ ଯିବା। ଆଜ୍ଞା ଆଜ୍ଞା। ଏଇଟା ହେଲା ପାଥପୁର ବଜାର। ଏଇ ଯୋଉ ପାହାଡ଼ଟା ଦେଖାଯାଏ, ପାହାଡ଼ଟା ହେଲା ପଞ୍ଚୁପାଣ୍ଡବ ଗୁମ୍ଫା। ଆଉ କେତେବେଳେ ଗଲେ ଗୋଟେ ବ୍ଲଗ କରିବା। ଏ ବାଁ ପଟକୁ ଯିବେ, ଏଇଟା ପାଥପୁର ବଜାର। ବାଁ ପଟକୁ ଗଲେ ପାଣ୍ଡବ ଗୁମ୍ଫାକୁ ରାସ୍ତା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆଗରେ ପଡ଼ିବ। ପାଥପୁର ରୋଡ ସାଇଡ୍, ଏଇଠୁ ପାଣ୍ଡବ ବଖରା, ଏଇଆଡ଼େ ଗଲେ ପାଣ୍ଡବ ବଖରା। ଆଉ କେତେବେଳେ ଗୋଟେ ବ୍ଲଗ କରିବା। ଆଉ ବାଙ୍କି ରୋଡ। ବର୍ତ୍ତମାନ ଜାତ ମୁଣ୍ଡିଆଟି ବର୍ତ୍ତମାନ ଖାଇବା ଚାଲିଛି ହୋଟେଲରେ। ଏଟା ହଉଛି ଜାତ ମୁଣ୍ଡିଆ ଛକ। ବର୍ତ୍ତମାନ ହୋଟେଲରେ ଖାଇବା ସରିଲା, ମାଡ଼ିଯିବା ଆଗକୁ। ଏଇଟା ହଉଛି ବାଙ୍କି ରୋଡ, ଏପଟା ହଉଛି ଆଠଗଡ଼ ରୋଡ। ବାଙ୍କି ଦେଇକି ଯାଇଥିଲେ ଆମେ ଯାଇପାରିଥାନ୍ତେ ଆମର ସିଂହନାଥଙ୍କ ଟି ବ୍ରିଜକୁ, କିନ୍ତୁ ବର୍ତ୍ତମାନ ଆମେ ଜାତମୁଣ୍ଡିଆ ବ୍ରିଜ ପାରିକି ଆମେ ସେପଟେ ଯିବା। ବାଁ ପଟକୁ ଗଲେ, ଏଇ ବ୍ରିଜ ପାରି ହେଲେ ବାଁ ପଟକୁ ଗଲେ ଆମେ ସିଂହନାଥ ଯିବା। ଏପଟେ ଚାଲନ୍ତୁ, ପୁରା ଡାଇରେକ୍ଟ ବ୍ରିଜ ପାରି ହବା, ବ୍ରିଜ ପାରି ହେଇକି ସେପଟ ରୋଡରେ ଯିବା। ଏଟା ହଉଛି ଜାତମୁଣ୍ଡିଆ ବ୍ରିଜ, ପୁରା ଡାଇରେକ୍ଟ ଆଠଗଡ଼କୁ। ଏପଟେ ହଉଛି ଅମିଗେଇ କୁଦ, ଅଂଶୁପା ଯାଇକି ଅମିଗେଇ କୁଦକୁ ଯିବ। ଏପଟେ ଟି ବ୍ରିଜ ରାସ୍ତା, ସେ ବ୍ରିଜ ପାରି ହବ ଯେମିତି ସେପଟକୁ ଗଲେ ଟି ପୁରା ସିଧା ଆଠଗଡ଼, ପୁରା ସିଧା ଗଲେ ଆଠଗଡ଼। ସନ୍ତୋଷ, ବର୍ଷା ଜୋର ହେଉଛି, ବସ୍ ଷ୍ଟପରେ ଛିଡ଼ା ହେଇଯାଇଛି। ଇଆଡ଼େ ଗଲେ ଆମେ ଅଂଶୁପା ଯିବା, ପୁରା ଆଠଗଡ଼କୁ ରାସ୍ତା ପୁରା ଯାଇକି ବାହାରିବ ଏଠି ଆମର ଖୁଣ୍ଟୁଣି ପାଖରେ ବି ବାହାରିବ ଢେଙ୍କାନାଳ ରୋଡ଼। ଆଉ ଇଆଡ଼େ ଗଲେ ଅମଙ୍ଗେଇକୁ ଯିବୁ ରାସ୍ତା, ଡାହାଣକୁ ଗୋଟେ ବାଟ ଅଛି। ଲୋକେସନ୍ ଏମିତି ବର୍ଷା ହେଉଛି ବୋଲି ଟିକେ ଠିଆ ହେଇଗଲୁ ସୁବର୍ଣ୍ଣପୁର ବସ୍ ଷ୍ଟାଣ୍ଡରେ। ହଁ ସାର୍, କ'ଣ ଖବର ଭଲ?
ଭାଇରେ, କି ବର୍ଷା, ମାନେ ପୁରା ମୁଣ୍ଡ ଫଟା ବର୍ଷା। ଆଉ 10-15 କିଲୋମିଟର ଯାଇଥିଲେ ଆମେ ଜାଗା ପଟେ ପହଞ୍ଚି ଯାଇଥାନ୍ତୁ। ଲାଷ୍ଟକୁ ଏଇଠି ଅପେକ୍ଷା କରିବାକୁ ପଡ଼ିଲା। ଭାଇ, କି ବର୍ଷା, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆମ ଗାଁରେ ରହିବୁ ବୋଲି ଭାବିଛୁ। ପବନକୁ ଆଉ ବର୍ଷା, ଗୋଟେ ଫୁଲ କୁଣ୍ଡ ବି ଦୁଇ ତିନିଟା ଥିଲା, ସବୁ ପଡ଼ିଗଲେ ଏଇ ପବନରେ। ଭାଇ, କି ବର୍ଷା ପବନ! ଆମେ ଭାବିଲୁ ଭଲ ପାଗ ଦେଇଛି, ଆରାମସେ ଯାଇକି ବୁଲିକି ପଳେଇ ଆସିବୁ। ଏତେ ଜୋରସେ ବର୍ଷା ପବନ ହେଉଛି ଯେ ଆଜି ଏଇଠି ଗାଁରେ ରହିବୁ। ଆଜି ଘରେ ପହଞ୍ଚିଲା ଆଜି ବୋଧେ ରାତି 9ଟା 10ଟା ହେଇଯିବ, ତା ଜଣା ପଡ଼ିନାହିଁ। ଦେଖନ୍ତୁ ବର୍ଷାର ଦୃଶ୍ୟ ପୁରା। କି ମୁଣ୍ଡ ଫଟା ବର୍ଷା ସବୁ ହେଉଛି ଆଜି। ଆଉ ଭାଇ ଆମର ଏଠି ବସିକି ତ ମୋବାଇଲ ତ କେଞ୍ଚିଆରେ ବ୍ୟସ୍ତ ରହିଲେଣି। ଆଉ ଏଠି ସବୁ ଗଜାନନ ବର୍ଷା ପବନରେ ଏ ଫୁଲ ଚାନ୍ଦିଗରା ସବୁ ପଡ଼ିଗଲା। ଆଉ ଘଡ଼ଘଡ଼ିକି ଏ ବର୍ଷା, ବୋପା, ଜମେଇକି ବର୍ଷାଟା ହେଉଛି ଆଜି।
ଭାଇରେ, କି ବର୍ଷା! ବର୍ତ୍ତମାନ ଆମେ ଆସିକି ବଡ଼ମ୍ବା ମାନପୁରରେ ପହଞ୍ଚିଗଲୁ। ଆମେ ବନ୍ଦାଳ ଛକ ପାଖାପାଖି ପାଇଛୁ। ପୁରା ସାଂଘାତିକ ରେଟ୍ରେ ବର୍ଷା। ଭାଇରେ, କି ବର୍ଷା! ମାନେ ଗଣେଶ ମୂର୍ତ୍ତି ପାଖରେ ବସି ବସିକି ଆମ ସମୟ ପଳେଇଲା ସବୁ। ଏଇ ମାନପୁରଟି ପହଞ୍ଚୁ, ପୁଣି ଆହୁରି ଗୋଟେ ତୋଫା ଆଇଲାଣି ବର୍ଷା। ସନ୍ତୋଷ ଭିତରେ ବସିଯାଇଛି ଗ୍ୟାରେଜ ଭିତରେ, ତା ଭାଇ ଆଣି ଦୋକାନ ତ। କ'ଣ କରିବା, ପଳେଇବା ଟିକେ ନାକୁ ବୁଲିକି ପଳେଇବ। ଇଏ ବର୍ଷା ଜମା ଛାଡ଼ୁନି। 4ଟା ସୁବର୍ଣ୍ଣପୁରଠୁ ଦେଇକି ଆମେ ବନ୍ଦାଳ ଦେଇକି, ବନ୍ଦାଳଠୁ ତ ବର୍ଷା ହେଉଛି। ଭାଇ, ମଉସାଙ୍କର କ'ଣ ଫାଟିଗଲାଣି ନା କ'ଣ ସେଟା କ'ଣ?
ହେଲାନି, ହଉନି।
ମଉସାଙ୍କର ନାଇଁ, ମଉସାଙ୍କର ଚୁଟି ଷ୍ଟାଇଲଟା ପୁରା ବଢିଆ ଷ୍ଟାଇଲ। ଭାଇ, ମଉସା, ଦେଖ, ମଉସା ଟିକେ ଅନା ଇଆଡ଼େ। ଏ ଇଆଡ଼େ ନା ବା। ଛୋଟ ପିଲାଟା ଆଉ ଗେଲରେ ତାକୁ କହୁଛୁ, ଛୋଟ ପୁଅଟା ଲାଗି ପାଇଁ କିନ୍ତୁ କାମ ଜାଣିଛି ବୋଧେ, ହାତ ମାରିଦେଲା। ଯାହା ହଉ, ଆମର ଇଏ ମାନପୁର ଭାଇମାନେ କିନ୍ତୁ ବଢିଆ ଭାଇ। ଇଏ ଇଆଡ଼େ ହାଇ କରିଦେଲା। ଭାଇମାନେ ବହୁତ ବଢିଆ ଭାଇମାନେ। ଆଉ ଏଠି ଟିକେ ଗମତ ହେଇଗଲା ଟିକେ। ଚାଲ, ଏଥର ଯିବା, ବାହାର ଯିବା। ଜୟ ଜଗନ୍ନାଥ। କ'ଣ କହୁଛୁ? Super location, beautiful location. ଏପଟ ପାହାଡ଼ଟା ଦେଖା, ଏ ଟିକେ ଟିକେ ଦେଖା ହେଲାଣି ପାହାଡ଼। ଏପଟୁ ଟିକେ ଫାଙ୍କା ହେଲା, ଏପଟକୁ ଟିକେ ଫାଙ୍କା ହେଲାଣି। କେତେ ଉଞ୍ଚା ଜଣାପଡ଼ୁଛି ଏଇଠି ପାହାଡ଼ଟା। ଏଇ କର ଦେଇକି ଯିବା, ଏଇ ରାସ୍ତାରେ ଯିବା ଆଗକୁ ଆଉ। କୋଉଠି ମାନେ
ଅଳ୍ପ ବାଟ ରହିଲା ଆଉ 4 କିଲୋମିଟର। ଭାଇ, ବର୍ଷାରେ ବର୍ଷାରେ ଓଦା ହେଇ
ସଂଘର୍ଷରେ ଆମେ ଯାଉଛୁ। ରାସ୍ତା ଉପରେ ଡଙ୍ଗା ଚାଲିବ। ବିଲ ଜାଗା ଅଛି, ବର୍ଷା
ମାନେ ରାସ୍ତାରେ ଏତେ ପାଣି ଯେ
30 କିଲୋମିଟର କାଳ ବର୍ଷା ବାଟ ବନ୍ଦ ନାହିଁ ବର୍ଷା 30 କିଲୋମିଟର ଆରେ।
ହଁ, ବାଟ ସାରା ତ ବର୍ଷା ଖାଲି ହଉଛି। ଆଉ ଏଟା ଗୋଟେ ବଢ଼ିଆ ଛୋଟିଆ ଗାଁଟେ, ଗାଁର ପାହାଡ଼ ପାଖରେ ପୁରା। ତ ଚାଲି ହାଉଲେ ହାଉଲେ ହାଉଲେ।
ଭାଇମାନେ, ବର୍ତ୍ତମାନ ଆସିକି ଆମେ ଫାଇନାଲ ଟି ବ୍ରିଜ୍ ମୁହାଣ ପାଖରେ ପହଞ୍ଚିଗଲୁ। ଇଆଡ଼େ ଗଲେ ଟି ବ୍ରିଜ୍। ଏଇଟା ହେଉଛି ଗୋପୀନାଥପୁର ଛକ। ଆମେ ଏଇ ରୋଡ଼ରେ ଆସିଲୁ। ଏପଟେ ବହୁତ ବର୍ଷା ମାଡ଼ ଖାଇକି, ପ୍ରବଳ ବର୍ଷା ମାଡ଼ ଖାଇକି ଆସି ଏଠି ପହଞ୍ଚିଲୁ। ବାଟ ଯାକ ବର୍ଷା ମାଡ଼ ଦେଖନ୍ତୁ, ଦେହ ହାତ ପୁରା ଓଦା। 30 କିଲୋମିଟର ବାଟ, 30 କିଲୋମିଟର ଯାକ ଆମେ ଜାଣ ଓଦା ହେଇ ହେଇ ଆଇଲୁ। ଆମେ ମାନପୁର ଛକରେ ଟିକେ ଠିଆ ହେଇଗଲୁ, ମାନପୁର ବଜାରରେ। ଆଉ ସେଠୁ ପୁଣି ନିଛାଟିଆ ରୋଡ଼, କେଉଁଠି ଠିଆ ହେବାକୁ ଜାଗା ନାହିଁ, ପୁରା ବର୍ଷା ବାଟ। ଆମେ ଭାବିଥିଲୁ ବାଟରେ ଗୋଟେ ପାହାଡ଼ ଅଛି, ଆଉ ସେ ପାହାଡ଼ ପାଖରେ ଗୋଟେ ଝରଣା ଅଛି, ବଢ଼ିଆ ବହୁତ ଲୋକେସନ୍, ମାନେ ସୁନ୍ଦର ଲୋକେସନ୍ଟେ। କିନ୍ତୁ ବେଳା ଖରାପ, ସେଠି ଏତେ ଜୋରେ ବର୍ଷା ହେଲା ଯେ ସେଠି ବି ଆମେ ଛିଡ଼ା ହେଇପାରିଲୁନି। ଆସିକି ବର୍ତ୍ତମାନ ଗୋପୀନାଥପୁରରେ ପହଞ୍ଚିଲୁ। ଆଉ ଇଆଡ଼େ ଗଲେ ଟି ବ୍ରିଜ୍, ଆଉ ଇଆଡ଼େ ଗଲେ ରାସ୍ତାରେ ଆମର ହେଉଛି ବଡ଼ମା ନରସିଂହପୁର। ଆମର ଆଠଗଡ଼କୁ ଯିବାକୁ ରାସ୍ତା ଅଛି, ବଡ଼ମାକୁ ଯିବାକୁ ରାସ୍ତା, ନରସିଂହପୁରକୁ ଯିବାକୁ ରାସ୍ତା ଅଛି। ଗୋପୀନାଥପୁରରେ ପହଞ୍ଚିଲୁ, ବର୍ଷା ଛାଡ଼ିଲା। ଆଉ ଓଦା କିନ୍ତୁ ଦେହ କିନ୍ତୁ ଓଦା ଅଛି, ଶୁଖିନି ଦେହ। ଏଇଟା ହେଉଛି ଗୋପୀନାଥପୁର ଛକ, ଗୋପୀନାଥପୁର ଗାଁଟା ଆଗରେ। ଆଉ ଏଠି ରାମନାଥ ବୁଲିଥାନ୍ତୁ, ବୈଦ୍ୟେଶ୍ୱର ବୈଦ୍ୟନାଥ ବୁଲିଥାନ୍ତୁ, ସିଂହନାଥ ବୁଲିକି କଳାପଥର ଦେଇକି ଫତେଗଡ଼ ଯାଇଥାନ୍ତୁ। ଫତେଗଡ଼ରେ ରାମ ମନ୍ଦିର ଟିକେ ଦର୍ଶନ କରିକି ପଳେଇଥାନ୍ତୁ ଘରକୁ। କିନ୍ତୁ ଆଉ ସେଗୁଡ଼ା କିଛି ବୁଲି ହେବନି, ଡାଇରେକ୍ଟ ସିଂହନାଥ ଦର୍ଶନ ସିଧା ଆଉ ବାଙ୍କି ରୋଡ଼ରେ ପଳେଇବୁ ଆମେ। ଆଉ କଳାପଥର ରୋଡ଼ରେ ଯିବୁନି। ଭୁବନେଶ୍ୱର ଖୋର୍ଦ୍ଧା ଦେଇକି ଯାଇଥାନ୍ତୁ ଭାବୁଥିଲୁ, ସିମର ଦେଇକି ନାହିଁ, ଆଉ ବାଙ୍କି ରୋଡ଼ ଦେଇକି କଟକ ଦେଇକି ଆମର କ'ଣ ସେଇଟା କୁହନ୍ତି ରେ, ଗୋଡ଼ିସାହି ଦେଇକି ସିଧା ପଳେଇବୁ। ତ ଯିବା ବର୍ତ୍ତମାନ ଟି ବ୍ରିଜ୍ର ଭ୍ୟୁ ନିଅନ୍ତୁ। ଟି ବ୍ରିଜ୍ର ଭ୍ୟୁଟା କେମିତି ଦେଖାଯାଉଛି ଆପଣମାନେ ଦର୍ଶନ କରିବେ। ଆଉ ଚାଲ। ଟିଫିନ୍ ଟିକେ ସରିଲା, ଚାଲ ଯିବା, ଏଥର ମାଡ଼ି ଯିବା। ଆଉ କ'ଣ ହେଉଛି?
ଆମେ କି ବ୍ରିଜ ଦେଇକି ଏଇଟା ଆମର ଯୋଉ ସକାଶେ ଆମେ ଆସୁଛନ୍ତି ସେଇ ଏଇ ଜାଗାକୁ ଆମେ ଅବିକା ଯିବୁ, ମହାଦେବଙ୍କ ଦର୍ଶନ କରିବୁ। ବର୍ତ୍ତମାନ ଆମେ ଗାଡ଼ି ଗଡ଼ିଲା, ସିଂହନାଥ ଦର୍ଶନ କରିବା। ବର୍ତ୍ତମାନ ଆମ ଗାଡ଼ି ଏଇଠି ରହିଗଲା, ମହାଦେବଙ୍କର ଦର୍ଶନ କରିବା। ଭାଇ, କି ମାଛ ବେ, ଟ୍ରେ ଫୁଲ ହେଇଗଲେ।
ପ୍ରବଳ ମାଛ।
ଧରୁଛନ୍ତି, ପୁରା ଟ୍ରେ ଫୁଲ ହେଇଗଲେ।
ମାନେ ଭଲ ପଡ଼ୁଛନ୍ତି ମାଛ ତ। ଖାଲି କ'ଣ ଗୁରା ଏସବୁ? ଖାଲି ରୋହି। ବାପରେ, ରୋହି ଗୁରା କ'ଣ ଆଣୁଛନ୍ତି?
କେଡ଼େ କେଡ଼େ ମାଛ ବି।
ସେ ସିଆଡ଼ୁ ସବୁ ଧରା ହେଇକି ଆଇଛି।
ମରିଯାଇଛି।
ସେପଟା ହେଉଛି ବୈଦ୍ୟେଶ୍ୱର ବୈଦ୍ୟନାଥ।
ଧରା ହେଇକି ଆଇଛି।
ସେପଟ ହେଉଛି ରାମନାଥ। ଫାଇନାଲି ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ସିଂହନାଥଙ୍କ ପାଖରେ, ଟି ବ୍ରିଜ୍ ଦେଇକି। ଏଇଟା ଆଗରେ ଦେଖୁଛନ୍ତି, ଏଇଟା ଇଆଡ଼େ ଯାଇଛି ଆଉ ଏମିତି ଆସିଛି ବୋଲି ଏଇଟା ଟି ବ୍ରିଜ୍ କୁହାହେଉଛି। ଏଇଟା ହେଉଛି ସିଂହନାଥ। ଭିତରକୁ ଗଲେ ପ୍ରାୟ କୁଇଣ୍ଟାଲ ପାଖାପାଖି ମାଛ ଧରି ପକେଇଛନ୍ତି। ଏ ପାଗରେ ବି ଭଲ ମାଛ ପଡ଼ିଛନ୍ତି। ଆଉ ସନ୍ତୋଷ କହିଲା, ଘରକୁ ଫେରିକି ପଳେଇବା, ଏତେ ବର୍ଷା, ଆଉ ଯାଇ ହେବନି, ଆଗକୁ ଯାଇ ହେବନି। ମୁଁ କହିଲି, ନାଇଁ ନାଇଁ, ବର୍ଷା ଆଇଛି ଏତେ ବାଟ, ଆଉ ଫେରିବା କଥା କ'ଣ ନା, ଚାଲ ବୁଲିକି ଯିବା। ସେଠୁ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଭିତରଟା କେତେ ଅନ୍ଧାରିଆ ଅଛି। ଏଇ ଆସ, ଯିବା ଭିତରକୁ। ହଁ, ଭିତରକୁ ପୁରା ଅନ୍ଧାରିଆ କିଟିକିଟି ଅଛି। ପାଣି ପୁରା ଚାରିଆଡ଼େ ଦେଖ ଲୋଡ଼। ଜଷ୍ଟ ପୁରା ଅନ୍ଧାର କିଟିକିଟି ଅଛି। ମନ୍ଦିର ଦେଖାଗଲାଣି। ସିଂହନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣ ହେଇଗଲା। ତା ଭିତରକୁ ପ୍ରବେଶ କରିବା। ସେପଟେ ଅଛନ୍ତି ହନୁମାନ ମନ୍ଦିର, ସିଆଡ଼େ ଭିତରେ ଟିକେ ଯିବା ସେପଟ ଆଡ଼େ। ଆଉ ଏମିତି ଅଛି ଜାଗାର ଦୃଶ୍ୟ। ଏଠି ସିଂହନାଥଙ୍କର ବୋର୍ଡ଼ ମରାଯାଇଛି। ଭାଇନାମାନଙ୍କର କ'ଣ ଯୁଦ୍ଧ ଚାଲିଛି ବର୍ତ୍ତମାନ, ପାଟିତୁଣ୍ଡ ହେଉଛନ୍ତି। ଏ ମନ୍ଦିର ଆଗରେ ମନ୍ଦିର, ଏଇଟା ହେଲା ମନ୍ଦିର। ଚାଲନ୍ତୁ ପାଖକୁ ଯିବା। ଏଇଟା ହେଉଛି ପ୍ରବେଶ ପଥ। ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଦୃଶ୍ୟ। ଏଇ ମନ୍ଦିର ଦେଖିବେ କେତେ କାରୁକାର୍ଯ୍ୟ ହେଇଛି କାମ। ସେ ଦେଖନ୍ତୁ କେତେ କାରୁକାର୍ଯ୍ୟ କାମ ହେଇଛି। ଏ ମନ୍ଦିରଟା ପ୍ରବଳ କାରୁକାର୍ଯ୍ୟ କାମ ହେଇଛି। ଏ ଦେଖାଯାଏ ପୁରା ଟିକ୍ ଟିକ୍ କାମ ହେଇଛି, ଛୋଟିଆ ଛୋଟିଆ କାମ ହେଇଛି। ଏପଟେ ହେଉଛି ସିଂହନାଥ, ଏ ମନ୍ଦିରଟା ଯେଉଁ ଦେଖୁଛନ୍ତି। ବାବା, ସେଟା କେଉଁ ମନ୍ଦିର? ଇଏ କରେଜ ଅଛନ୍ତି।
ସୋମନାଥ।
ସୋମନାଥ ସାର୍, ହଁ, ଏଇଟା ସୋମନାଥ। ମହାନଦୀ ତ ଫୁଲ ପାଣି, ଏଇଟା ପାଣି ହେଇଯାଏ।
ହଁ, ଛତିଶଗଡ଼ ପାଣି ବନ୍ଦ କଲାଠୁ ଆସୁନି ଆଉ।
ଆଉ ଛତିଶଗଡ଼ ପାଣି ବନ୍ଦ ହେଇଯାଏ ନା, ଏଗୁଡ଼ା ସବୁ ଫୁଲ ହେଇଯାଏ ନା?
12ଠୁ ବନ୍ଦ ହେଇଯାଇଛି। ପୁରା ପାଣି ଫୁଲ।
ଆଚ୍ଛା।
ଆମେ ସବୁ ଡଙ୍ଗାରେ ଆସୁ।
ହଁ, ଏ ବ୍ରିଜ ନଥିଲା, ଡଙ୍ଗାରେ ଆସ ଆଉ।
ଡଙ୍ଗାରେ ଆସୁ।
ଏ ମନ୍ଦିର
ପାଣି ହେଲେ ଠାକୁର ଆମେ ସେ ଉପରକୁ ନେଇଯାଉ। ଆମର ଯୋଉ ଧର୍ମଶାଳା ଅଛି ଉପରେ।
ଓହୋ, ସେପଟେ ଯୋଉ ପାହାଡ଼ କରରେ ଅଛନ୍ତି ସେଠି। ହଁ, ଧର୍ମଶାଳା ହନୁମାନଙ୍କ ମନ୍ଦିର ଅଛି। ହଁ, ଯିବା ତ ସିଆଡ଼େ ବୁଲିବା।
ସେଇଠିକି ଆମେ ନେଇଯାଉ।
କେତେ ଛୋଟିଆ ବାଟ ଦେଖନ୍ତୁ, ବହୁତ ଛୋଟ ବାଟ। ତାଙ୍କୁ ସବୁ ଦେଖନ୍ତୁ କେମିତି ଏଠି ଲିଙ୍ଗ ଅଛନ୍ତି। ଏମିତିଆ ତାଙ୍କ ଭିତରକୁ ଯିବାକୁ ରାସ୍ତା। ବାବା ସିଂହନାଥ ଦେଖନ୍ତୁ, ସିଂହନାଥ ସିଂହନାଥ।
ପଞ୍ଚମଂ କୃତିବାସଂ ଷଷ୍ଠ କାମାଙ୍ଗନାଶनं ସପ୍ତମଂ ଦେବେଶୀ ନୀଳକଣ୍ଠଂ ମଥାଷ୍ଟମଂ ନବମଂ ଚେଶ୍ୱର ନାମ ଦଶମଂ ପାର୍ବତୀ ପ୍ରିୟଂ ରୁଦ୍ରମେକାଦଶଂ ନାମ ଦ୍ୱାଦଶଂ ଶିବମୁଚ୍ୟତେ। ଓಂ ନମଃ ଶିବାୟ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖହରାୟ ନମଃ ଶିବାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଗୋତ୍ର କୁହନ୍ତୁ ନାକକୁ ଜଳ ନେଇ କଥା।
ବାବା, ମନ୍ଦିର କିଏ ନିର୍ମାଣ କରିଥିଲେ ଆଗ?
ମନ୍ଦିର ଆଜ୍ଞା ଆମର ତ୍ରେତୟା ଯୁଗର ମନ୍ଦିର। ଅଷ୍ଟାଦଶ ଶତାବ୍ଦୀର। ଦ୍ୱାଦଶ ଶତାବ୍ଦୀ ହେଉଛି ପୁରୀ କୋଣାର୍କ ମନ୍ଦିର। ତା ପୂର୍ବର ମନ୍ଦିର ଇଏ।
ଆଚ୍ଛା, ଆର ନିର୍ମାଣ କର୍ତ୍ତା କିଏ କିଏ
ନିର୍ମାଣ ଏଠି ଖଣ୍ଡପଡ଼ା ଦ୍ୱାରା ଗାଈ କ୍ଷୀର ଦେବାକୁ ଆସେ। ଯେତେବେଳେ କ୍ଷୀର ଦେବା ସେ ବନ୍ଦ କଲା, ରାଜା ତା ଗଉଡ଼କୁ ପଠେଇଲେ, ଗାଈ ଗାଈ କ୍ଷୀର ଦଉନି। ସେ ଗାଈ ପଛେ ପଛେ ଗଲୁ, ସେ ଗାଈ ଲାଞ୍ଜ ଧରିକି ନଦୀ ପାର ହେଇକି ଆସିଥିଲା।
ଆଚ୍ଛା ଆଚ୍ଛା ଆଜ୍ଞା
ସେ ଦେଖିଲା ଯେ ଏଠି ଆସିକି କ୍ଷୀର ଦେଇକି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଖଣ୍ଡପଡ଼ା ରାଜା କହିଲେ ଯେ ମୋ ମନ୍ଦିର, ମୋ ଗାଈ ଯାଇ କ୍ଷୀର ଦେଉଛି ମାନେ ମନ୍ଦିର ମୋର, ଠାକୁର ମୋର।
ଆଚ୍ଛା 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 ଆଚ୍ଛା
ତାଙ୍କ ଭିତରେ ବଡ଼ ମହାରାଜା ଆଉ ଖଣ୍ଡପଡ଼ା ରାଜା ଭିତରେ ହେଇଥିଲା।
ଯୁଦ୍ଧ ହେଇଥିଲା। ଆଚ୍ଛା ଆଚ୍ଛା ହଁ ହଁ
ଯୁଦ୍ଧ ଭିତରେ କୋର୍ଟକୁ ଯାଇଥିଲା କେସ୍। ତ ମାଜିଷ୍ଟ୍ରେଟ କହିଲା, ତମର ମନ୍ଦିର କ'ଣ ଥିଲା? ସେ କହିଲା, ଆଜ୍ଞା ମୋର କାରୁକାର୍ଯ୍ୟ ମନ୍ଦିର। ବଡ଼ ମହାରାଜା କହିଲା, ମୋର ଆଜ୍ଞା ପ୍ଲେନ୍ ମନ୍ଦିର ଥିଲା। ତା ଭିତରେ ରାତାରାତି ବଡ଼ ମହାରାଜା ସବୁ ପ୍ଲେନ୍ କରିଦେଲା ପ୍ଲାଷ୍ଟିଂ କରିକି।
ହଁ, ଆଚ୍ଛା।
ଏଇଭଳିଆ।
ସେତେବେଳେ ଷ୍ଟୋରି ଆଜ୍ଞା ସେ।
ତାପରେ ଯୋଉ କାରୁକାର୍ଯ୍ୟ ପୁଣି ବଡ଼ ମହାରାଜା ଛଡ଼େଇକି ତାକୁ ସଫା ସୁତୁରା କରିକି ତାକୁ ଇଏ କରିଥିଲେ।
ଆଚ୍ଛା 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 ପୁଣି ପୁନଃ ହଁ।
ଆମେ ଆଜ୍ଞା ପିଲା ଆମେ ପିଲା ଲୋକ ଆଜ୍ଞା, ତ୍ରେତୟା ଯୁଗର ମନ୍ଦିର ଆମର କେତେ ପୁରୁଷ ଗଲେଣି।
ଆପଣ ତ କହୁଛନ୍ତି
ପ୍ରଥମରୁ ଆଜ୍ଞା 12 ଭାଗ ଥିଲେ। 12 ଭାଗଟା ବର୍ତ୍ତମାନ 50 ଭାଗ ହେଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ସେତେବେଳେ 12 ଭାଗରେ ମନ୍ଦିର ହେଇଥିଲା। ଠାକୁରଙ୍କର ସମ୍ପତ୍ତି ହେଉଛି 22 ବାଟି। 22 ବାଟିରୁ ଆମେ 4 ବାଟି ମାତ୍ର ଭୋଗ କରୁଛୁ।
ଆଉ ବାକି?
ଭୋଗ ଦଖଲ।
ଆଉ ବାକି?
ବାକି 18 ବାଟି ଆଉ ତୋଟା ବଗାୟତ ଏମିତି ସବୁ ରହିଛି ଆଉ।
ଜବରଦଖଲ ସବୁ ଏମିତି ଯାଇକି।
ଜବରଦଖଲ ଏମିତି ଯାଇକି।
ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ, thank you.
ଥିଲେ ବୈଦେହୀ ମା ସୀତା। ତେଣୁକରି ତାଙ୍କ ନାଁ ସେ ବୈଦ୍ୟନାଥ ଦେଇଛନ୍ତି। ରାମନାଥକୁ ଯିଏ ରାମଚନ୍ଦ୍ର ସ୍ଥାପନ କଲେ, ତାଙ୍କ ନାଁ ରାମନାଥ ଦେଇଥିଲେ। ସପ୍ତସିଂହର ବଳ ହଉଛି ଲକ୍ଷ୍ମଣଙ୍କର। ତେଣୁକରି ତାଙ୍କ ନାମରେ ସେ ସିଂହନାଥ ନାମ ଦେଇଥିଲେ।
ସିଏ ତାଙ୍କ ନାଁ ଲକ୍ଷ୍ମଣନାଥ ନ ଦେଇକି ସିଂହନାଥ।
ସିଂହନାଥ ନାମ ଦେଇଥିଲେ।
ତେଣୁକରି ଆକ୍ଚୁଆଲି ଏଇଟା ତ୍ରେତୟା ଯୁଗରୁ ରାମ ଲକ୍ଷ୍ମଣ ସୀତା ସମୟର ମନ୍ଦିର ହେଇଛି।
ଆଜ୍ଞା। ସେ ଅଯୋଧ୍ୟାରୁ ଫେରୁ, ଅଯୋଧ୍ୟା ଫେରୁ, ଲଙ୍କାରୁ ଅଯୋଧ୍ୟାକୁ, ସେଇ ଟାଇମରେ ଏଇଥିରୁ ଯାଇଥିଲେ।
କିନ୍ତୁ ଇଏ ତାମାନେ ଏ ଯୋଉ ରାଜାମାନେ ଅଛନ୍ତି, ଏମାନେ ପୁନରୁଦ୍ଧାର କରିଛନ୍ତି। ଆକ୍ଚୁଆଲି ମନ୍ଦିର ନିର୍ମାଣ ଏମାନେ କରିନାହାନ୍ତି।
ନାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ପ୍ରଭୁ ସ୍ଥାପନ କରିଛନ୍ତି, ତାପରେ ରାଜା
ହଁ, ଇଏ ସବୁ ବିଭିନ୍ନ ପ୍ରକାର ଇଏ କରିଛନ୍ତି ଆଉ। ବର୍ତ୍ତମାନ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା କେମିତି କ'ଣ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ମନ୍ଦିରର, ଏଇଟା ହେଉଛି ମେନ୍ ଇଏ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ବଡ଼କିନା ବୁଲି ଆସିବା। ୟାର ମୋର ଗୋଟେ ପୁରୁଣା ଭିଡ଼ିଓ ମୋର ଚ୍ୟାନେଲରେ ଅଛି ଏ ଭିଡ଼ିଓ। ଆଉ ଏଇଠି ମଉସା ମାନେ ବାଇଟ୍ ଦେଇଥିଲେ ଏଇ ଜାଗାରେ, ମୁଁ ଭିଡ଼ିଓ ପୁରୁଣା ଭିଡ଼ିଓରେ ଅଛି। ଚାଲୁ ଚତୁଃପାର୍ଶ୍ୱ ଦେଖିବା। ରୋଷ ଘର ସବୁ ଅଛି, ଏମିତି ଅଛି। ବରାହ ଅବତାର ସବୁ ଭାଙ୍ଗି ରୁଜି ଗଲାଣି ପ୍ରାୟ। କଳା ମୁଦୁନି ପଥର। ତୁ ଏପଟେ ଯାଇ ପାଇଲୁଣି କେତେବେଳେ? ମୁଁ ଖୋଜୁଛୁ କି? ଏଇପଟେ ମନ୍ଦିରର ଭ୍ୟୁଟା ଦେଖନ୍ତୁ, ଭଲ ଲାଗୁଛି ନା? ଏଇଟା ହେଉଛି ସାମ୍ନା ପଟ। ଆଉ ସିଆଡ଼େ ଯାଇଥାନ୍ତୁ ସେପଟେ ହନୁମାନ ମନ୍ଦିର ଆଡ଼େ, ଆଉ ଯିବାକୁ ଟାଇମ୍ ନାହିଁ। ଆଉ ମୁଁ ଅଛି, ମୋର ଆଗ ଭିଡ଼ିଓ ଅଛି, ତା ଦେହରୁ କିଛି କିଛି ମୁଁ ପକେଇଦେବି। ମାଆଙ୍କ ମନ୍ଦିର ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ। ଚାଲନ୍ତୁ ଘରକୁ ଯିବା, ଭିଡ଼ିଓ ସେତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ please like, comment, share and subscribe କରିଦେବେ। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଜି ପାଇଁ ଏତିକି, ନମସ୍କାର, ବିଦାୟ। ଆଉ କମେଣ୍ଟରେ ମତାମତ ଯେମିତି ହେଲେ ଦେବେ। ରଖୁଛି, ଜୟ ଜଗନ୍ନାଥ। ଝାଲ ମଟର ଖିଆ ହେଉଛି।
ମୁଁ ତାହେଲେ ଝାଲ ମଟର ଖାଇବାରେ ବ୍ୟସ୍ତ ଅଛି।
ବର୍ଷା ପାଗକୁ ଇଏ ଜିନିଷ ମଜା ଲାଗେ ଖାଇବାକୁ।
ଟି ବ୍ରିଜ୍ରେ ଯାହା ହେଲେ ଗୋଟେ ଖାଇବୁ। ଏ ବ୍ରିଜ୍ର ଖାଇବା ମଜା ଗୋଟେ ଅଲଗା ପ୍ରକାର। ଆଉ ପାଗ ଖରାପ ନହେଲେ ବଢ଼ିଆ ଲୋକେସନ୍ ନା। ସେପଟେ ବୈଦ୍ୟନାଥ, ସେପଟେ ରାମନାଥ। ଆଉ
ପାହାଡ଼ଟା ପୁରା ସ୍ୱର୍ଗରେ ଭାସିଲା ଭଳିଆ ଲାଗୁଛି, କିନ୍ତୁ ଏଇଟା କଳା ବାଦଲ ନୁହଁ, କିନ୍ତୁ ଏଇଟା ପାହାଡ଼ଟା, ଏଇଟା ପୁରା ପାହାଡ଼ଟା। ଏଇଟା ଦେଖୁଛନ୍ତି ପାହାଡ଼, ପୁରା ପାହାଡ଼ ତଳେ ପୁରା କୁହୁଡ଼ି ପୁରା ମାଡ଼ି ଯାଇଛି। ବାଦଲ ତ କୁହୁଡ଼ି ତ ବାଦଲ।